ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଗୋଟେ ଦିନ ମୁଁ ଜମା ଭିଡ଼ିଓ କରିନଥିଲି। ଘରେ କାହା ଦେହ ଟିକେ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ ଆଉ ମମି ଦେହ ବି ଭଲ ନାହିଁ। ସେଇ ସକାଶେ ମନ ଭଲ ନଥିଲା, ଭିଡ଼ିଓ ଫିଡ଼ିଓ ଆଉ କିଛି କରିବାକୁ ଇଚ୍ଛା ହେଲାନି, କରିନଥିଲି। ମମିର ସେଇ ଗ୍ୟାସ୍ ହେରିକା ହେଇକି ତା ଦେହ ପୁରା ଖରାପ ହେଇଯାଇଥିଲା, ହସ୍ପିଟାଲ ଯାଇଥିଲା। ଆଉ ବାପାଙ୍କର ହେକୁଡ଼ି ହେରିକା ହେଉଛି। ଏମିତି କେତେବେଳେ ଦେହ ଭଲ ରହୁଛି, କେତେବେଳେ ଖରାପ ରହୁଛି, ଏମିତି ସବୁ ଅସୁବିଧା ହେଉଛି, ଜମା ଭଲ ଲାଗୁନି। କ'ଣ କରିବା? ହଉ ଚାଲନ୍ତୁ। ଆରେ କ'ଣ କରୁଛୁ? ପରିବା ବିକୁଛୁ? ଆଳୁ, ପିଆଜ। ମା, ଏଇଟା କ'ଣ? ଏଇଟା ଆଉ ଏଇଟା? ମତେ କେତେ ଟଙ୍କା ନେଇକି ଦବୁ ଏଗୁରା? କେତେ ଟଙ୍କା? ମା, ଏଗୁରା ରଖିଦିଅ, ଚାଲ। ଶୁଣ, ଏଇ ସୁଲୁ, ରଖିଦେ, ଚାଲେ ବୁଲିବାକୁ ଯିବା ଆମେ ବାହାରକୁ। ଖେଳିବୁ? 10 ଟଙ୍କା ମୋ ପାଖେ ପଇସା ନାହିଁ, କାଲି ଦେବି। ବାଏ। ନାଇଁ, ପିଆଜ ନେବିନି, ଥାଉ। ନାଇଁ, ଆମର ଖାଲି ଲକି ଦରକାର। ଲକି ଆମର ତରକାରୀ ହବ। ହଉ, ତରକାରୀରେ ଗୋଟେ ପିଆଜ ପଡ଼ିବ, ଦିଅ। ରଖିଥା, ପଇସା ଦେଲେ ଦବୁ ମତେ। ନେ ପଇସା। Thank you. ରୋଷେଇ କରି ତୋ ପାଇଁ ଆଣିବି। ମୁଁ ଆଳୁ ଖାଇବିନି, ଥାଉ। 10 ଟଙ୍କାର ଆଳୁ। ହଉ, ମୋ ହାତରେ ଜାଗା ନାହିଁ ଆଉ। ସେତିକି ନେବି, ଆଉ ଟମାଟୋ ମୁଁ ନେବିନି। ଆରେ ଆଉ ନେବିନି କିଛି, ସବୁ ତମର ଦୋକାନରେ ଥୋଇ ଦେଇଯିବି ନହେଲେ। ରଖ, ଚାଲେ ଘରେ ଥୋଇଦବା। ଖେଳ, ସେତିକି ଖେଳ। ଏ ଗଲା ଲୋ, ପିଆଜ ଗଳି ପଇଲା ତଳେ। ନିଶୁ, ବାପା ଦେଖିଲେ ପାଟି କରିବ, ଥୋଇଦେ ପରିବା। ଏଠି ସନ୍ଧ୍ୟାବେଳେ ମୁଁ ଟିକେ ପାର୍ଲର ଆସିଛି। ମୋର ଆଇବ୍ରୋ ଗୁଡ଼ାକ ବହୁତ ହେଇଯାଇଥିଲା ଆଉ ପଛପଟେ ବି ଜଣେ ଫେସିଆଲ୍ ହେଉଛନ୍ତି। ମୁଁ ଏଇଠିକି ଆଇବ୍ରୋ ସେପ୍ କରିବାକୁ ପଳେଇ ଆସେ। ଏ ପାର୍ଲରଟା ମୁଁ ଆଗରୁ ଦେଖେଇଥିଲି। ଏଠି ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ, ଟିକେ ମିଶିଗଲୁଣି ଯାଇକି, ସେଥିପାଇଁ କଥାବାର୍ତ୍ତା ହେଉଛୁ। ଆଉ ଏଠି ଭଲ ଆଇବ୍ରୋ ସେପ୍ ହେରିକା କରିଦିଅନ୍ତି। ଆଉ ମୁଁ ଆଜି ଦିନ ସାରାର ଖାଇବା ପିଇବା, ଆଙ୍କ ଅଫିସ୍ ଯିବା ମୁଁ କିଛି ଦେଖେଇନି। ମୋତେ ଭଲ ଲାଗୁନଥିଲା, ମୁଁ କିଛି ଦେଖେଇ ନଥିଲି। ଖାଲି ମାନେ ଏମିତି ପାର୍ଲର ଯାଇଥିଲି ବୋଲି ନୁହଁ, ମୁଁ ଭିଡ଼ିଓ ସେଠି ବି କରିନଥାନ୍ତି। କିନ୍ତୁ ଆମେ ସେଠି ଗୋଟେ 30 ଟଙ୍କାର ପିଜା, ଯେହେତୁ ଟିକେ ସାଙ୍ଗସାଥି ହେଇଗଲୁଣି, ଗୋଟେ 30 ଟଙ୍କାର ପିଜା ସେମାନେ ଅର୍ଡ଼ର କରିଥିଲେ ଆଉ 2ଟା ଖଣ୍ଡେ ଅର୍ଡ଼ର କରିଥିଲେ। 30 ଟଙ୍କାର ବି ପିଜା ଅଛି। ମୁଁ ଦେଖିକି ମୋତେ କାବା ଲାଗିଲା, କାରଣ ମୁଁ 30 ଟଙ୍କିଆ ପିଜା କେବେ ଖାଇନି। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ସେତେବେଳକୁ ଆମେ ପିଜା ଅର୍ଡ଼ର ଦେଇଥିଲୁ। ମୁଁ କହିଲି ହଉ। ସେଠି ଜଣେ ଭଉଣୀ ଥିଲେ, ସେ ଧରି ପକାଇଲେ ଆଉ ଭିଡ଼ିଓ ବନେଇଦେଲେ। ନହେଲେ ମୁଁ ସେଠି ବି ମୋର ଭିଡ଼ିଓ ଜମା ବନେଇବାର ଇଚ୍ଛା ନଥିଲା। ଆଉ ସେ ତାଙ୍କର ସେଠି ଫେସିଆଲ୍ ହେଇକି ସେ ତାଙ୍କର ଶୋଇଛନ୍ତି। ମୁଁ ଯାଇକି 5-10 ମିନିଟ୍ ଅପେକ୍ଷା କଲି ଟିକେ, ତାପରେ ଯାଇକି ଆଇବ୍ରୋ ସେପ୍ ହେଲା। ଆଉ ସେ ମୋତେ କହୁଥାନ୍ତି କି ଆମର ଓଡ଼ିଶାରେ ବି କିଏ ଅଛନ୍ତି। ସେ ଡିଷ୍ଟ୍ରିକ୍ଟ ନାଁ କହିଥିଲେ ମୁଁ ଜାଣିପାରିଥାନ୍ତି, ଜିଲ୍ଲା ନାଁଟା। ସିଏ କେଉଁ ଜାଗା କହିଲେ ଆଉ ମୁଁ ଟିକେ ଜାଣିପାରିଲିନି। ସେ ବି ଭଲରେ ଟିକେ ଜାଣିନାହାନ୍ତି। ଆଉ ଏମିତି କଥା। ଆଉ ଆଜି ତ ଏତେ କିଛି ଦେଖେଇନି, ଖାଲି ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଯାହା କରିଦେଇଛି। ଝିଅ ଦ୍ୱିପହର ଟାଇମ୍ରେ ଖେଳୁଥିଲା, ସେ ଭିଡ଼ିଓ ଟିକେ କରିଥିଲି। ଆଉ ସନ୍ଧ୍ୟାବେଳ ଟାଇମ୍ର ଟିକେ ଭିଡ଼ିଓ କରିଦେଇଛି, ବାସ୍ ସେତିକି। ଆଉ ଏମିତି କଥା। ଆଉ ବାପାଙ୍କ ଦେହଟା ଭଲ ରହୁନି, ମମିର ଦେଖାଯାଉ କ'ଣ ହେଉଛି। ଆଉ ତାର ତ ପେଟ ଏମିତି, ହସ୍ପିଟାଲ ହେରିକା ଯାଇଥିଲା, ଇଞ୍ଜେକ୍ସନ୍ ହେରିକା ନେଇକି ଆସିଲା। ତା ପେଟ ଏତେ ଜୋରେ ପେନ୍ ହେଲା ଯେ ଆଉ ଏବେ ଟିକିଏ ଭଲ ଅଛି, କିନ୍ତୁ ଦେହ ପୁରା ତାର ବାନ୍ତି ବୁନ୍ତା ହେଇକି ଦେହ ପୁରା ବହୁତ ଖରାପ ହେଇଯାଇଥିଲା। ଦେଖନ୍ତୁ, ଆମର ଆସିଗଲା 30 ଟଙ୍କିଆ ପିଜା। 30 ଟଙ୍କାକୁ ଭଲ ହେଇନି। ଆଉ ଏଇଟା 30 ଟଙ୍କା କେବଳ। ଆଉ ତା ଦେହରେ କର୍ନ ହେରିକା ପଡ଼ିଛି, ଚିଜ୍ ହେରିକା ପଡ଼ିଛି, ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ସମସ୍ତେ ଗୋଟେ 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 ପିସ୍ ଧରିକି ଖାଇଦେଲୁ।
बिहार का कोना कोना पूछे, हम बता देंगे। जानते हो आपको यूट्यूब बनाई है ना, इनका 6000 कुछ लाइक आ गया है।
ସବସ୍କ୍ରାଇବ।
सोचो।
पिज्जा कैसा है?
बहुत अच्छा, 30 रुपए में तो बहुत।
ये देखिए, 30 रुपए का पिज्जा आपने कभी नहीं खाया होगा। 30 रुपए में पिज्जा मिलता है।
पिज्जा का भी प्रचार हो गया है। अब ये मत
ଅଫିସରୁ ଆସିଲା ବେଳେ କ'ଣ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ଏଇଟା ହେଉଛି ଅମୁଲ ପ୍ୟାକେଟ୍ ଗୋଟେ ଆସିଛି। ଆଉ ଏଇଟା ତା ଦେହରେ ଡବାରେ ପୂରେଇ ଦେଇଛନ୍ତି। କସ୍ତୁରୀ ମେଥି ଆମର ବହୁତ ଦିନ ହେଲା ଆସିନଥିଲା, କସ୍ତୁରୀ ମେଥି ଆସିଛି। ଆଉ ଏଇଟା ଚିକେନ୍ ମସଲା ସରିଯାଇଥିଲା, ଚିକେନ୍ ମସଲା ଆସିଛି। ଆଉ କ'ଣ କ'ଣ ଆସିଛି ଏଗୁଡ଼ା ସବୁ ଏଗୁଡ଼ା ଥୁଆ ହବ, ଥୋଇନି ଏଗୁଡ଼ା।
ଗରମ ମସଲା।
ଗରମ ମସଲା ଏଇଟା।
ମଲ୍ଟିଗ୍ରେନ୍।
ଏଇଟା ମଲ୍ଟିଗ୍ରେନ୍ ନଟ୍ସ, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ। ଆଉ ଗୋଟା ଇପି ମ୍ୟାଗି ନା କ'ଣ ଭାଇ? ମ୍ୟାଗି।
ହଳଦୀ ପାଉଡର।
ଏଇଟା ହଳଦୀ ପାଉଡ଼ର, ମ୍ୟାଗି, ମ୍ୟାଗି। ଏଇଟା ବାଦାମ।
ବାଦାମ, ବାଦାମ।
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 କଞ୍ଚା ବାଦାମ ଏଇଟା।
ବିସ୍କୁଟ।
ଏଇଟା ବିସ୍କେଟଟା।
ଭଲ ବିସ୍କୁଟ। ଛଅଟା ବିସ୍କୁଟ।
ବିସ୍କେଟ ଗୁଡ଼ା। ଆଉ କ'ଣ ଅଛି ବାହାର କଲ? ଆଉ ଗୋଟେ ବିସ୍କୁଟ, କେଳିଆ ବିସ୍କୁଟ ଆଣିଛ?
ଇଏ ଅଲଗା ଅଲଗା, ତିନି ତିନିଟା ଅଲଗା ଅଲଗା।
ହଁ।
ଧନିଆ ଅଛି। ଗତକାଲି ପାଉଡର ଭଲ ନୁହଁ, ଏଥିରୁ ଗୋଟା ନେଇଯାଇଛି, ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବୁ।
ହଉ, ବର୍ଡ଼ର ସସ୍ ଯାଇଛି।
ଏଇଟା ତୋର ମନ ନଥିଲା କହିବାକୁ।
ପେଷ୍ଟ ସରିଗଲାଣି।
କାଲା ଚନା।
ମୁଗ ଡାଲି।
ମୁଗ ଡାଲ।
ମୁଗ ଡାଲି।
ମୁଙ୍ଗ ଡାଲ।
ସରିଲା। ଏଇଟା ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସଟା ମିଶିକି ଅଛି ସବୁ ଯାକ। ଆଉ ଆସିବ ପୁଣି ଝିଅର ଆହୁରି ଡ୍ରାଏ ଫ୍ରୁଟ୍ସ ଆସିବ। ଏଇଟା ସବୁ ପ୍ରକାର ମିଶିକି ଅଛି ତ ସେଥିପାଇଁ ଏଇଟା ଆଇଛି ନା। ଚୁଡ଼ା ହରିକା ଯେତେବେଳେ ଆସିବ, ଇଏ ଆଉ ଟେକିକି ଆଣିପାରିଲେନି। ଯେତେବେଳେ ଚୁଡ଼ା ହରିକା ଆସିବ ଆସିବ। ଏ ବିସ୍କୁଟଟା ସ୍ୟାଣ୍ଡୱିଚ୍ ଷ୍ଟ୍ରବେରୀ ଫ୍ଲେଭର। ହଉ, ଏଠି ରାତି ଖାଇବାରେ ବନୁଛି ଲାଉ ତରକାରୀ ଆଉ ରୁଟି। ଆଜି ଦିନଟା ଭଏସ୍ ଓଭର୍ ଦେଇ ଦେଇ ଗଲା। ଯାହା ଟିକେ ଭିଡ଼ିଓ କରିଛି ବି ଭଏସ୍ ଓଭର୍ ଦେଇଦେଇଛି। ମୋତେ ଭଲ ଲାଗୁନି କିଛି ଭିଡ଼ିଓ କରିବାକୁ, ଖାଲି ସେମିତି ଖାଲି ଟିକେ କରିଦେଇଛି। ଆଉ ଏଠି ହେଉଛି ରୁଟି ଆଉ ଝିଅର ଆଉ ଆଙ୍କର, ସେ ତାଙ୍କର ଖେଳୁଛନ୍ତି। ଝିଅ ବି ଥରେ ଥରେ ବହୁତ ଦୁଷ୍ଟ ହୁଏ, ମାନେ ଥରେ ଥରେ ଭଲ ଖେଳିବ, ଇଏ କରିବ, ଆଉ ଥରେ ଥରେ ଏତେ ଚିଡ଼ଚିଡ଼ା ହୁଏ, କାନ୍ଦେ, ଇଏ କରେ, ସେ କରେ। ଏ ଛୁଆ ତ ସେମିତି ହେବେ। ତାପରେ ଘର ଭିତରେ ରହୁଛି, ମୁଁ ତାକୁ ଏତେ ବାହାରକୁ ନେଇକି ଯାଉନି, ବହୁତ କମ୍ ନେଉଛି। ଛୁଆ ଏତେ ଜୋରେ ସବୁ ସାଇକେଲ ଫାଇକେଲ ଚଲାଉଛନ୍ତି ନା, ମୋତେ ଡର ଲାଗେ, ଇଏ ମୋତେ ଭଲ ଲାଗେନି। ଆଉ ମୁଁ ତାକୁ ଏତେ ନେଇକି ଯାଏନି, ସେମିତି କେତେବେଳେ କେମିତି ନେଇକି ଯାଏ। ଆଉ ଘରେ ମୁଁ ବି ବସିକି ବୋର୍ ହେଉଛି। ଯାଉ ସେଇଠି ଯାଇକି ପାର୍ଲରରେ ଯାଇକି ଟିକେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଇଏ ସେ ହେଇକି ଆଉ ଟିକେ ଭଲ ଲାଗିଲା। ସେ କହିଲେ କି ତୁମକୁ ଯେତେବେଳେ ମାନେ ବୋର୍ ଲାଗିବ ଆସିବ, ବସିବ, କଥାବାର୍ତ୍ତା ହେବ। ସମସ୍ତେ ଆସନ୍ତି, ବସନ୍ତି, କଥାବାର୍ତ୍ତା ହୁଅନ୍ତି। ମୁଁ କହିଲି ଠିକ୍ ଅଛି ନା, ହଉ। ଆଉ ଏଠି ଦେଖନ୍ତୁ ଝିଅ ଘରର ଅବସ୍ଥା କ'ଣ କରିଛି। ସେ କାର୍ଟୁନ୍ ଦେହରେ ଯାହା ସବୁ ଜିନିଷ ରଖିଥିଲି ସବୁ ବାହାର କରିଦେଇଛି। ସେ ବି ଛୁଆଟା କ'ଣ କରିବ, ମୁଁ ତାକୁ ଆଉ କିଛି କୁହେନି। ସେ ଯେତେ ଘଣ୍ଟା ଘଣ୍ଟା ଘଣ୍ଟି କଲେ, ଆଉ ଏଗୁଡ଼ା କପଡ଼ା ଗୁଡ଼ାକ ସବୁ ଅସନା କରିଥିଲା, ତାକୁ ବି ସଜାଡ଼ିକି ଥୋଇଲି। ସେ ତାର ଘଣ୍ଟା ଘଣ୍ଟି କରୁଛି କରୁ, ମୁଁ କିଛି କୁହେନି। ସେ ଯେତେବେଳେ ଖେଳିକି ତା ମନ ଭରିଯାଏ, ପୁଣି ମୋତେ ଟିକେ ଟାଇମ୍ ଲାଗେ, କିନ୍ତୁ ମୁଁ ସବୁ ସଜାଡ଼ା ସଜାଡ଼ି କରି ରଖିଦିଏ। ଆଉ ସିଏ ବି ବୋର୍ ହେଉଛି, କ'ଣ କରିବ? ମା, କି କି କଲର୍ ସବୁ ବାହାର କରିଛ? କି କଲର୍ ସବୁ ବାହାର କରୁଛୁ?
ଛଅ ପିଙ୍କ ଆଉ ଛଅ ରେଡ୍, ଅରେଞ୍ଜ।
ଆଉ ଏଗୁଡ଼ା କାହିଁ ବାହାର କରିଛ?
ଆଉ ଯାଉଛି।
କ'ଣ କରିଛି ଘର ସବୁ?
ଲକି ପଲଟା।
ରୁଟି।
ରୁଟି ନ ପଲଟା ପଲଟା ଲକି।
ଏବେ ଖାଉଛୁ। ଖାଇସାରିଲା ପରେ ଶୋଇପଡ଼ିବୁ। ଖାଇଲା ବେଳେ ବି ଆମେ ଚୁପଚାପ ସ୍ୱାମୀ ସ୍ତ୍ରୀ କେତେ କଥାବାର୍ତ୍ତା ହଉ, କଥାବାର୍ତ୍ତା ନାହିଁ, କିଛି ନାହିଁ, ଖାଉଛୁ ଆଉ। ହେଲାନି। ଏପଟୁ ଠିଆ, ଏପଟେ ପଇଲେ ଏପଟେ ପଡ଼ିବୁ, ସେପଟେ ପଇଲେ ସିମେଣ୍ଟରେ ପଡ଼ିବୁ। ଓଲା ମାଧିଆ ଛୁଆ, ଏପଟେ ପଇଲେ ଗଦିରେ ପଡ଼ିବୁ କି। ଏ 1 2 3 jump. ତୁ କୁଦୁଛୁ ନା କ'ଣ କରୁଛୁ? କାହିଁ ଷ୍ଟେ କରି ଠିଆ ହେଇପାରୁନୁ ତ? ଏ ହେଲାନି, ହେଲାନି ତ, ଜମ୍ପ କରି ଠିଆ ହେଇପାରିଲୁନି ତ। 1 2 3। ଆଉ ହଉନି, ହେଇ ଠିଆ ହେଇପାରୁନୁ ଆଉ। 1 2 3।
ଏଇ ସେମିତି ନାହିଁ ଆଉ। କଣ ହେଇଛି? ନାଇଁ, ଆଉ କଣ ତୁ କୁଦିଆ କହିଲୁ, ତୁ କୁଦି ଦେ ନାଇଁ, ମୁଁ
1 2 3 jump. 1 2 1 2 3 jump. ହଁ, 1 2 3 jump.
ଏଇ।
ଠିଆ ହେଇଯା, ପିଠିରେ ଠିଆ ହେଇଯା। ଏ ରେଡି, ଯା ଠିଆ ହ, କୁଦି ଦେ ମା, କୁଦି ଦେ। ଏଇଟା ଏ ବାପା ପାଟି କଲେଣି। ଏଇ ସେତିକି ଥାଉ ଇସୁ। ଏ ସକ୍ସେସଫୁଲ। ଏ
ଏଥର କୁଦି, ଏଥର କୁଦି।
ହଁ, ହେଲା। ଆଉ ଠିଆ ହେଇଗଲୁ, ଆଉ କଣ? ଏଥର କୁଦି ଦେ ମା, କୁଦି ଦେ। ହଁ, କୁଦି ଦେ, ମୋ ଧନ କୁଦି ଦବ।
ଏଇ।
ଏ ଚାଟ ନା, କୁଦି ଦେ। 1 2 3 jump. ଆମେ ଶୋଇବାକୁ ଗଲୁଣି। ଇସୁ ତାର ହଗିସ୍ ଆଉ ଏ ୱାଇପ୍ସ ଆଉ ପାଉଡର। ମା, କ'ଣ ମା, ଏଇଟା କ'ଣ? ଏଇ ଏଠିକି ଆଇଲୁ। କ'ଣ ହବ ଏଗୁରା କହିଲୁ ଏଠିକି? ହଗିସଟା କ'ଣ ହବ? ହଗିସ୍ କ'ଣ?
ପିନ୍ଧିବେ, ପାଉଡର ମୁହଁରେ ଲଗେଇବେ।
ହଁ।
ଆପେ
ପୋଛି ହବୁ ଏଥିରେ?
ହଁ।
ୱାଇପ୍ସରେ କ'ଣ ହବ? ହାତ ମୁହଁ ସବୁ ପୋଛି ହବୁ।
ହଁ, ହଗି ପିନ୍ଧିବେ, ପୋଛା ପୋଛିବେ, ମୁହଁରେ ଲଗେଇବେ, ଆପେ ପାଉଡର ଛୋଲି ବେରେ ହେଇବେ ଅଛି।
ହଉ, ଆମେ ଯାଉଛୁ, ପରାପରି ତ ହେଇଗଲାଣି, ଏବେ ଶୋଇବୁ। ଆଶା କରୁଛି
ବାଏ ବାଏ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଇସୁ, ପାଉଡ଼ର ଦେଖ ସବୁ ପଡ଼ିଲା। ମା, କହିଦେ ଲାଇକ୍ କରିବେ।
ଲାଇକ୍ କଲେ, ସବସ୍କ୍ରାଇବ୍ କଲେ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍।